କ'ଣ କରିବ, ଗାଡ଼ି ତ ଚଲାଉଛୁ, ତେଲ ପକାଇବାକୁ ପଡ଼ିବ ତା ଦେହରେ, ଆଉ ନହେଲେ ଆଉ ଗାଡ଼ି କେମିତି ଚାଲିବ? ଗୋଟେ କଥା, ଯଦି ତେଲ ରେଟ୍ ବଢ଼ାଉଛନ୍ତି, ଯେ ସାଲେରୀଟା ବଢ଼େଇ ଦିଅନ୍ତେ ହେଲେ ଭଲ ଖୁସି ଲାଗନ୍ତା। ସେଇଟା ତ ବଢ଼ଉନାହାନ୍ତି, ଖାଲି ସବୁ ସାଲେରୀଟା କମେଇ ଚାଲିଛନ୍ତି। ଆଉ ଖାଇବା ଉପରେ ସବୁ ଜିନିଷରେ GST ତ ଅଲରେଡ଼ି ଲାଗିକି ରହିଲେଣି। ଡାଲି କିଲୋ 200 ଟଙ୍କା ହେଲେଣି, ଆଉ ଯାହା ହେବ ମଣିଷ ଯାହା ବଞ୍ଚିବ। ଆଉ ତେଲ ତ କହିବାକୁ ଗଲେ ତେଲ ରେଟ୍, ମୁଁ ଯେବେଠୁ ଗାଡ଼ି ଚଲେଇଲାଣି, ତେଲ ରେଟ୍ ସେତେବେଳେ 85 ଭଳିଆ ସମଥିଙ୍ଗ ଥିଲା ଏମିତି। ତ ସେବେଠୁ ବଢ଼ିକି ମଝିରେ 110 ପାଖାପାଖି ଛୁଇଁ ଯାଇଥିଲା, ଏବେ 103 ଅଛି, କଣ୍ଟିନ୍ୟୁସ୍ ଚାଲିଛି। ନିର୍ବାଚନ ବେଳେ ଭାଇ ଅଭ୍ୟାସ କଥା, ନିର୍ବାଚନ ବେଳେ ତାଙ୍କୁ ଭୋଟ ଦରକାର ଅଛି, କମେଇବେ। ଆଉ ଅଛି ଦିନ ଆସିକି ବୋଧେ ସେ ଆଉ ଆସିବ ବୋଲି ଅଧା ବାଟରେ ଅଟକି ଯାଇଛି, ଆସିପାରିନି ବୋଧ ଯାହା ଲାଗୁଛି ଆମକୁ।
ବଜେଟ୍ ବଢ଼ିଯାଇଛି ବହୁତ, ଆଉ ତେଣୁ ବଢ଼ିବା ଦ୍ୱାରା ଆମେ ପବ୍ଲିକ ହଇରାଣ। ଆଉ ସରକାର ଆଗାମୀ ଇଲେକ୍ସନ୍ ଅଛି ତ କମେଇ ଦେଇପାରନ୍ତି ବୋଲି ଆଶା। ଆମେ ତ ପବ୍ଲିକ କହିଲେ ବି କିଛି ଶୁଣୁଛନ୍ତି କି? ପବ୍ଲିକ କଥା କାହିଁ ଗଭର୍ଣ୍ଣମେଣ୍ଟ ଶୁଣୁନି।
ହଇରାଣ ମାନେ ଏଇ ତ ପେଟ୍ରୋଲ ଦର ହଇବା ସହିତ ହଇରାଣ। ଆମେ ତ ଯାହା ପକାଇବା କଥା କମ୍ରେ ପକାଉଥିଲୁ, ଏଠି ତ ଅଧିକା ପଡ଼ୁଛି, ଏତିକି ତ ହଇରାଣ। ଆଉ ଅଲଗା ଅଲଗା ଖର୍ଚ୍ଚ କଲେ ଆଉ କମିଯାଉଛି, ହେଲା କଥା। ଆଉ ସବୁ ତ ଦାମ ତ ବଢ଼ୁଛି, ଆଉ କେଉଁ କମ୍ ନାହିଁ।